ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ, ହରି ଓମ୍। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫେର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ତ ଏଛେନ୍ ବହୁତଟେ ଶୀତ ଲାଗୁଛେ, ଆଉ ଆଏଜ୍ ତ ପୁରା 4-5 ବଜେରୁ କିନି ଶୀତ ମାନେ ଥଣ୍ଡା ଥଣ୍ଡା ଲାଗି ବସଲାନ। ଏଇଟା ମୁଇଁ ଶାଲ୍ ସୁଲା ଓଢ଼ଲିନ। ଆଉ ଏଛେନ୍ ଆଜକା ତ ସଂକ୍ରାନ୍ତି, ଆପଣମାନେ ଜାନିଛନ୍, ଆଜ୍ ସଂକ୍ରାନ୍ତି, ଆମର୍ ଇନ ପୂଜା କରସୁଁ ଆଉ ସଂକ୍ରାନ୍ତି ଭୋଗ ରାନ୍ଧସୁଁ, ଖାଏସୁଁ କହୁନ୍। ତ ଆଜକା ସଂକ୍ରାନ୍ତି, ତ ଚାଲୁନ୍ ପୂଜା ପାଠ କରୁଛନ୍ କେଁ, ଷ୍ଟାର୍ଟ କଲେନ, ଆଉ କୀର୍ତ୍ତନ ଫେର୍ ହେବା ଆଜକା କିନ୍ଦ୍ରିବେ। ତ ଆମକେ ପୂଜା କରି ଯାଇ ନାଇଁ ବନେ, ଆମର୍ ବିଷରଖିଆଟେ ପଡ଼ିଛେ, କୁଟୁମର୍ ଜଣେ ଖରାପ ହେଇଯାଇଛନ୍ କହୁନ୍, ଆଉ ମୋର୍ ଶ୍ୱଶୁର ଘରର୍, ଆମର୍ ଇନ ନୁହନ୍ ସେ ମୋର୍ ଶ୍ୱଶୁର ଘର ଆଡ଼ର୍ଟା। ତ ଆମେ ଇନ ତ ଜାନୁଛନ୍ ଆପଣମାନେ, ମୋର୍ ଶ୍ୱଶୁର ଇନ ଥିଲେ, ତାକର୍ ଘରଟା ଅର୍ଦା ଛତିଶଗଡ଼, ମୋର୍ ଶ୍ୱଶୁର ଘର ଅର୍ଦା ଥିଲେ ଛତିଶଗଡ଼ର। ତ ଇଟା ସେନର୍ କିଏ କିଏ ଗୁଟେ ଖରାପ ହେଇଯାଇଛନ୍, ଏନ୍ତା ବୁଢ଼ୀ ଗୁଟେ ଅନ୍। ତ ଆମକେ ଇଟା ବିସର୍ଖେଇ ଲାଗ୍ବା, ତ ସେଥିଲାଗି ମତେ ମଣ୍ଡପ ଯାଇ ନାଇଁ ବନେ କହୁନ୍। ବିସର୍ଖିଆ ଅଛି ତ ପୂଜା ପାଠ କାଣା କର୍ମୁ? ତ ବାହାରେ ଥାଇକରି ମୁଇଁ ଦେଖାମି ଆପଣମାନଙ୍କୁ, ଦେଖବେ। ତ ଚାଲୁନ୍ ପୁରା ଦେଖମା ଆଜକା ସଂକ୍ରାନ୍ତି ଭୋଜି କେନ୍ତା କେନ୍ତା କାଣା କରବେ ଏଟା ମୁଇଁ ଆପଣଙ୍କୁ ଦେଖଉଛେଁ। ତ ଥଣ୍ଡା ପାଗରେ କେତେ କେତେ ବେଲା କାଣା କରୁଛନ୍ ଯେ ଦେଖାମି, ଚାଲୁନ୍।
ବାପା କେତେବେଳେ ନାଚେ?
ପୁଷ୍ପା ତାକର ମାଇ ଜୁଆନ ଥିଲା ମରିଗଲା ଏଠାନେ ବିହା କରି ଛୁଆ ପିଲା ହେତେ ଥିଲା।
ମୁଇଁ କରିଦେବି।
ଜୁଆନ ଥିଲା।
କେନ୍ତା କି କରବାନ?
ଏଟା ଇ କାହାଲି ନି କରବ ବଜାବା କେନ୍ତା ଆରି ପ୍ରହରୀ ମାନକେ କେତେ ବଜା ନି ବଜାବା। ଗୋ ଅଛି ଯେନ୍ତା ଲମ୍ବା ନ ଏନ୍ତା ଗୋଡ଼େ ଉଠିଆ ବାବା ଗୋ ବଡ଼ ବାଗରେ ତାର ଗୋଡ଼ଟା ଯାଇ ଯାଇ କୁଦୁଛ।
ଇଟା ସରଲା କୀର୍ତ୍ତନ ବେଲେ କିନି ଜାଡ଼େ ଶୀତେ ଜଲ୍ଦି ଖାଇବାର୍କେ ଦେଇଦେଲେ କହୁନ୍। ଆଉ ଏଇଥର ଯେନ୍ 2-4 ଦିନ ହେଲାନ ଯେନ୍ ଥଣ୍ଡାଟା ଲାଗିଯାଇଛେ ଗଲାନ, ବହୁତଟେ ଥଣ୍ଡା ଦଉଛେ କହୁନ୍, ହେଥିଲାଗି ଇଟା କିନି ଜଲ୍ଦି କରିଦେଲେ ଖାନା ପିନା ଦେଇକରି। ତ ଇଟା ଲେଡ଼ିସ୍ ମାନେ ପହେଲା ଇଆଡ଼େ ଇ ସାଇଡ଼୍ରେ ବସୁଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ବାଟେ ନଥିଲି, ଆମେ ବାଟେ ନ ବସ୍ଲୁ, ଆମର୍ ବାଟ ଚୁମେ। ଆଡ଼େ ସମସ୍ତେ ବସୁଥିଲେ, ବସି ବସା ସାଇଲୁ, ତାପରେ ସମସ୍ତଙ୍କୁ ବାଢ଼ିଲେ। ଦେଖୁନ୍, ଭାତ ଆଉ ଥିଲା ଖଟା ଆଉ ଡାଲମା। ତ ବହୁତ ଟେଷ୍ଟି ଲାଗ୍ସି ଏନ୍ତା ଡାଲମା ଭାତ, ଭଲ୍ ଲାଗ୍ସି କହୁନ୍। ଆଉ ମହାପ୍ରଭୁଙ୍କର ପ୍ରସାଦ ତ ଆଉ ଭଲ୍ ଲାଗ୍ସି। ଯେନ ଫେର୍ ହଉଥିବା ମହାପ୍ରଭୁଙ୍କର ଭୋଗ, ଯଦି ବି ଡାଲମା ଭାତ ଦଉଛନ୍ କହିଲେ କିନି ସେନ ସେ ଜାଗାରେ ବହୁତ ଭଲ୍ ଲାଗ୍ସି କହୁନ୍। ଆଉ ଏଇଟା ଦେଖୁନ୍, ତାପରେ ଇନ ଦେଇଦେବା ସମସ୍ତଙ୍କୁ ଦଉଥିଲେ। ତାପରେ ଇନ ଫେର୍ ଭାତ ଚାମ୍ପି ଦେଇ ସାରିଲେ, ତାପରେ ଖଟା, ଦାଏଲ୍, ଏଇଟା ଡାଲମା ଆନଲେ। ଆଉ ଏଇଟା ହମକେ ଆମେ ତିନି ବାବୁ, ମୁଇଁ ଆଉ ମା କରି ଇଟା ଆମେ ବାଟା ଆମର୍ ବାଟେ ନ ବସିଛୁଁ କହୁନ୍। ଆଉ ହମକେ ବିସର୍ଖିଆ ହିଁ ଅଛି, ତ ଆମେ ହେଦି ଆଉ ନାଇଁ ଯାଇନ, ବାଟେ ନ ବସ୍ଲୁ ଆମର୍ ସାଇଡ଼୍ରେ। ଆମର୍ ଇନ ହେତେ ଛିଆଁ ଛୁତୁକ୍ ନାଇଁ ବାରନ୍ କହୁନ୍, ଆମେ ସମସ୍ତେ ଗୁଟେ ହେଇକିରି ଥିସୁଁ। ଆଉ ଗୁଟେ ଗୁଟେ ଗାଁରେ ତ ଯାହାର ବିସର୍ଖିଆ କାଣା ଥିଲେ ତାହାକର୍ ବାଟେ, ମାନେ ତାକର୍ ଘରକେ ବି ଲୋକ୍ ଆଉ ନାଇଁ ଢୁକନ୍ ମିତାରେ ହେନ୍ତାର। ତ ହେନ୍ତା କିଛି ନାଇଁ, ଆମରି ପରାରେ ବହୁତ ପୁରା ବହୁତ ଭଲ୍, ପୁରା ଗୁଟେ ଜୀବନ ହେଇକିରି ସମସ୍ତେ ଥିସୁଁ କହୁନ୍। ଆଉ ଏଇଟା ଦେଖୁନ୍, ଆମର୍ ଡାଲମା, ଖଟା, ଭାତ ହେଇଗଲା। ତ ଏଇଟା ଏଛେନ୍ ପ୍ରସାଦ ଖାଏମୁ। ଆଉ ପ୍ରସାଦ ଖାଇ ଖୁଆ କରି ସାଇଲୁ ବେଲକେ 8:30 କେତେ ହଉଥିଲା କହୁନ୍। ଇଟା ଜଲ୍ଦି ଖାଇବାର୍କେ ଦେଲେ। ତାପରେ ଏଇଟା ଦେଖୁନ୍, ଖାଇ ଖୁଆ ସାଇଲୁ, ସମସ୍ତେ ଉଠି ଉଠା ସାରିଥିଲେ ନା। ତାପରେ ଇଆଡ଼ଟା ଅଲଗେଇ କରି ସିଆଡ଼େ ଲୋକମାନେ ବସଲେ କହୁନ୍।
ଖାଇ ଖୁଆ କରି ଏଇଟା ପଲେଇ ଆସିଲୁ ନ। ଏଇଟା 8:30 ହଉଛି। ଆଜକା ପୂଜାପୂଜି କରି ସାରିଲେ ସବେ। ଆଉ କୀର୍ତ୍ତନ ଫେର୍ ଆଜକା ମାନେ ସୋ ସଂକ୍ରାନ୍ତିରେ କିନି କୀର୍ତ୍ତନ କରସନ୍, ସବୁଥର କୀର୍ତ୍ତନ କରସନ୍, ସବୁଟା କରସନ୍। ବାକି ଇଥର କିନି କୀର୍ତ୍ତନ କରି କରି ଯେନ୍ତା ନଗର କରସନ୍, ମଣ୍ଡପ ଭିତରେ ବୁଲସନ୍ କିନି, ହେନ୍ତା ପୁରା ପୁରା ବହୁତ ସୁନ୍ଦର ଲାଗଲା ଇ ସଂକ୍ରାନ୍ତିଟା କହୁନ୍। ପୁରା କିନ୍ଦ୍ରି କରି ପୁରା ଯଜ୍ଞ ଲେଖେ ଲାଗଲା, ପୁରା ଅଷ୍ଟପ୍ରହରୀ ଲେଖେ। ବହୁତ ବେଲଟି କିନ୍ଦ୍ରିଲେ ସମସ୍ତେ ଲେଡ଼ିସ୍ ମାନେ, ଫେର୍ ଫୁଲ୍ ଏନ୍ଜୟ କଲେ, ମାନେ ସମସ୍ତେ ନାଚିଲେ କହୁନ୍। ତ ଏଇଟା ଖାଇ ଖୁଆ କରି ଏଇଟା ମୁଇଁ ପଲେଇ ଆସିଲିନ। ଏଇଟା 8:30 ହଉଛେ ଆଉ ଲେଡ଼ିସ୍ ମାନେ ଖାଇସାରିଲେନ କହୁନ୍, ଜେଣ୍ଟସ୍ ମାନେ ବସିଛନ୍। ତ 8:30କେ ଆଜକା ଖାନା ପିନା ସରିଯିବା ଆମେ ତାରେ 9 ବଜେ ତକ୍। ତ କାଁ ହେଲା ଯେ ସରିଯିବା, କାଁ ହେଲା ଯେ ଏତେ ଥଣ୍ଡା ଲାଗୁଛେ ବହୁତଟେ, ତ ସେଥିଲାଗି ଜଲ୍ଦି ଷ୍ଟାର୍ଟ କରି କରି ଜଲ୍ଦି ଖାନା ପିନା ଦେଇ ଦେଇଛନ୍। ତ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଏ ସଂକ୍ରାନ୍ତି ଭିଡ଼ିଓଟା ଆମର ହର ମାସେ ହଉଛେ, ସବୁଦିନ ହେଇଟା ତ ଅଲଗା ଅଲଗା ଟାଇପ୍ର ଅଲଗା ଅଲଗା ଖାନା ପିନା ଥିସି। ତ ଆଜକା ଡାଲମା, ଭାତ, ଖଟା ଥିଲା, ଦୁଇଟା ଆଇଟମ୍ ଥିଲା କହୁନ୍। ତ ସବୁଥର ଅଲଗା ଅଲଗା ହେସି, ଯେନ୍ ଥର ଯେନ୍ଟା ହେସି କହୁନ୍, ସେ ପ୍ରସାଦ ଆକାରରେ ସମସ୍ତେ ଖାଏସୁଁ। ତ ଏଇ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଆପଣଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହିଲି, ସମସ୍ତଙ୍କୁ thank you. ଦେଖା ହେମା ନେକ୍ସଟ ଭିଡ଼ିଓରେ ଫେର୍।